ବୁଟ୍ ପିନ୍ଧି ଅଖିମୁଠି ଅନୁକୂଳ କଲେ ବିଜେପି ନେତା ମହେଶ୍ୱର। ପବିତ୍ର ଅକ୍ଷୟ ତୃତୀୟା ଚାଷୀ ଭାଇ ଅଖିମୁଠି ଅନୁକୂଳ କରିଥାଏ। ଚାଷ ଜମିରେ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା କରି ଧାନ ବୁଣି ଚାଷ କାର୍ଯ୍ୟ ଆରମ୍ଭ କରେ। ତେବେ କି କଳିଯୁଗ ହେଲା, କାହାକୁ କ'ଣ କହିବା କହି ହେଉନି କି ସେପଟେ ସହି ହେଉନି। ତେବେ ଯାହା ଦେଖିଲୁ ଆଉ ଶୁଣିଲୁ ତାହା ମଧ୍ୟ କହୁଛୁ। ତେବେ ଦେଖନ୍ତୁ ଏ ଫଟୋକୁ ଦେଖିଲେ ଜାଣିବେ ଆମ ବିଜେପି ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ଉପସଭାପତି ମହେଶ୍ୱର ସାହୁ କିପରି ବୁଟ୍ ପିନ୍ଧି ଚାଷ ଜମିରେ ଅଖିମୁଠି ଅନୁକୂଳ କରିଛନ୍ତି। ତେବେ ଇତିହାସ ରଚିଲେ ବାବୁ ମହେଶ୍ୱର। ଏତେ ବଡ଼ ପଦବୀରେ ଥାଇ ତାଙ୍କର କ'ଣ ଜ୍ଞାନ ନାହିଁ? କେମିତି ମହେଶ୍ୱର ବାବୁ ଏମିତି କଲେ? ତାଙ୍କ ପାଖରୁ ଚାଷୀ ଭାଇ କେବେ ଆଶା ବି ମଧ୍ୟ କରିନଥିଲେ। ତେବେ ତାଙ୍କ ନିଜ ଘର ହେଉଛି ଆନନ୍ଦପୁରରେ। ତେବେ ସେ ଜଣେ ଓଡ଼ିଆ ଘରର ମଣିଷ ହୋଇ କେମିତି ଚାଷୀ କୂଳର ସଂସ୍କୃତି ପରମ୍ପରାକୁ ଭୁଲିଗଲେ? ତେବେ ନିଜକୁ କ'ଣ ବୋଲି ଭାବୁଛନ୍ତି କେଜାଣି? ସେ ଯେଉଁ ପଦବୀରେ ଅଛନ୍ତି ତାହାର ମର୍ଯ୍ୟାଦା ହାନି କରିଛନ୍ତି ବୋଲି କୁହାଯାଇଛି। ଏମିତି ତାଙ୍କର ବେଶଭୂଷାକୁ ଦେଖି ଚାଷୀମାନେ ତାଙ୍କୁ ଲକ୍ଷ୍ମୀ ଛଡ଼ା ମହେଶ୍ୱର ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ସେ ଆନନ୍ଦପୁରରେ ବିଜେଡ଼ି ବିଧାୟକ ଭାଗୀରଥି ସେଠୀଙ୍କୁ ଦେଖିଲି, ଫଟୋ ଦେଖିଲେ ମଧ୍ୟ ବିଧାୟକଙ୍କର ବେଶଭୂଷା ଖାଣ୍ଟି ଓଡ଼ିଆ ଘରର ଚାଷୀ ପୁଅ ପରି ଦେଖାଯାଉଛି। ତେବେ ଧୋତି ପିନ୍ଧି ଚାଷୀ ବେଶରେ ପୂଜାର୍ଚ୍ଚନା କରି ଅଖିମୁଠି ଅନୁକୂଳ କରିଛନ୍ତି। ତେବେ ଆଉ ଲଙ୍ଗଳ ଧରି ଏପଟେ ଚାଷୀ ପରି ହଳ ବି ମଧ୍ୟ କରିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.in।